ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ରାଜଧାନୀ ଅଞ୍ଚଳରେ ଇଏ ପ୍ରଥମ ଥର ହେବାକୁ ଯାଉଛି, ମାଆଙ୍କର ମନ୍ଦିର ମଧ୍ୟ ନିର୍ମାଣ ହେବ। ତା ପୂର୍ବରୁ ଆସନ୍ତା ମାସ ମାର୍ଚ୍ଚ ମାସ 6 ତାରିଖରେ ଭୂମି ପୂଜା କାର୍ଯ୍ୟକ୍ରମ ରହିଛି। ତ ତା ପାଇଁ ସମସ୍ତେ ପୂର୍ବ ପ୍ରସ୍ତୁତ ହେଉଛନ୍ତି। ତ ଏଠାରୁ ଆମେ ବାହାରିବା। ଏଠୁ ସୁନ୍ଦରପଦାର ଯେଉଁ ଜାଗାରେ ଆମର ରହିଛି, କେତେ ଦୂର ରହିଛି, କ'ଣ ସବୁ ଜିନିଷ ମୁଁ ଆପଣଙ୍କୁ ଡିଟେଲ୍ ସେୟାର କରିବି। ଇଏ ହେଉଛି ସେଇ ସୁନ୍ଦରପଦା ହାଟ। ଏ ହାଟ ପାଖରେ ବର୍ତ୍ତମାନ ଆମେ ପହଞ୍ଚି ସାରିଛେ। ଏଇ ହାଟ ପାଖରୁ ଆମେ ବାହାରିବା ଏବଂ ଏଇ ହାଟ ପାଖରେ ମଧ୍ୟ ଅଛି ଏୟାରଫିଲ୍ଡ ଥାନା ବି ଗୋଟେ ଅଛି। ଯଦି ଆପଣ ଚାହିଁବେ, ଲୋକେସନ୍ ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ ଦେଉଛି। ଏଇ ଥାନା ମଧ୍ୟ ଅଛି। ଏଠୁ ଆମେ ବାହାରିବା, ଡିଟେଲ୍ ପୁରା ଲୋକେସନ୍, ଆମେ ଯାଇକି ଜାଗାରେ ପହଞ୍ଚିବା, କେତେ ଦୂର କ'ଣ ସବୁ ଜିନିଷ ମୁଁ ଆପଣଙ୍କୁ ଡିଟେଲ୍ ସେୟାର କରିବି। ତ ଚାଲନ୍ତୁ, ଆଉ ଡେରି କାହିଁ କରିବା, ଯିବା। କିଛି ବାଟ ଗଲା ପରେ ଆପଣ ଦେଖିବେ ଇଏ ଗୋଟେ ତିନି ଛକିଆ ପଡ଼ିବ। ଏଇ ତିନି ଛକିଆରୁ ଏପଟେ ଗଲେ ଆପଣ କପିଳି ପ୍ରସାଦକୁ ରାସ୍ତା, ଆଉ ଏଇପଟେ ଗଲେ ସୁନ୍ଦରପଦାକୁ ରାସ୍ତା। ଏଇ ସୁନ୍ଦରପଦା ରାସ୍ତା ଦେଇ ଆପଣମାନେ ଗତି କରିବେ। ଏହି ସୁନ୍ଦରପଦା ହାଟରୁ ଆମର ଲୋକେସନ୍ ଯିବା ପାଇଁ ଏକ୍ଜାକ୍ଟଲି 2 କିଲୋମିଟର ବାଟ। ଦେଖନ୍ତୁ, ଏଠାରୁ ଆପଣଙ୍କର ଡାହାଣ ପଟେ ଯଦି ଦେଖିବେ, ଇଏ ହେଉଛି ସୂର୍ଯ୍ୟତପ ଆପାର୍ଟମେଣ୍ଟ। ଏଇ ସୂର୍ଯ୍ୟତପ ଆପାର୍ଟମେଣ୍ଟ ଯେଉଁ ରହିଛି, ଇଏ ଆପଣଙ୍କ ରାଇଟ୍ ସାଇଡ଼୍ରେ ରହିବ ସୂର୍ଯ୍ୟତପ ଆପାର୍ଟମେଣ୍ଟ। ଏବଂ ଆମେ ଏପଟକୁ ନ ଯାଇକରି ଆମେ ତାର ଫ୍ରଣ୍ଟରେ ଅପୋଜିଟ୍ ସାଇଡ଼୍ରେ ଯେଉଁଟା ଅଛି, ବାଁ ପଟେ ଯେଉଁଟା ରହିଛି ତ୍ରିପୁରା ନଗର, ସେଇ ରାସ୍ତାରେ ଆମେ ଯିବା ଭିତରକୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବରେ ଆମ ଅଞ୍ଚଳର କିଛି ମୁଖ୍ୟ ଲୋକମାନେ ଆସି ଏ ଅନ୍ ସ୍ପଟ୍ରେ ପହଞ୍ଚି ସାରିଛନ୍ତି। ସେମାନେ ଜାଗା ବିଷୟରେ ଦେଖୁଛନ୍ତି, କେଉଁ ଜାଗା, କେତିକି ଜାଗା, କେମିତି କ'ଣ କାର୍ଯ୍ୟକ୍ରମ କରାଯିବ। ଆସନ୍ତା 6 ତାରିଖରେ ଭୂମି ପୂଜା ରହିଛି। ସମସ୍ତଙ୍କୁ ଆହ୍ୱାନ, ସମସ୍ତେ ଆସି ଏହି ଭୂମି ପୂଜାରେ ସାମିଲ ହେବେ। ଆଉ ତ ଚାଲନ୍ତୁ ଦେଖିବା, ବର୍ତ୍ତମାନ ତାଙ୍କଠାରୁ କିଛି ଭ୍ୟୁ ନେବା।
ଜୟ ମା ବାସବୀ କନ୍ୟକା ପରମେଶ୍ୱରୀ। ମୁଁ ଭେଙ୍କଟ ବାଲାଜୀ ପାତ୍ର, ରାଜଧାନୀ ଅଞ୍ଚଳ ସଭାପତି। ଆମର ରାଜଧାନୀ ଅଞ୍ଚଳରେ ମା କନ୍ୟା ପରମେଶ୍ୱରୀଙ୍କର ମନ୍ଦିର ପ୍ରତିଷ୍ଠା ପାଇଁ ଭୂମି ପ୍ରସ୍ତ ପୂଜା ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହୋଇକି ଅଛେ। ଆସନ୍ତା ମାର୍ଚ୍ଚ 6 ତାରିଖ ଦିନ ଭୂମି ପୂଜା ହେବ। ଆପଣଙ୍କ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତ ପରିବାର ସହିତ ଆସି ଉପସ୍ଥିତ ହେବେ। ନିମନ୍ତ୍ରଣ ଆପଣଙ୍କୁ ରହିଲା।
ଜୟ ରାଜଧାନୀ ଅଞ୍ଚଳ କି।
ଆଜି ଆମେ ମାଆଙ୍କ ମନ୍ଦିର ହେବା ଜାଗାରେ ଆମେ ଉପସ୍ଥିତ ଅଛୁ। ଆସନ୍ତା 6 ତାରିଖ ଦିନ ମାଆଙ୍କର ପବିତ୍ର ମନ୍ଦିର ପାଇଁ ଭୂମି ପୂଜନ ହେବାର ଆୟୋଜନ ଚାଲିଛି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଏହି ମାଙ୍ଗଳିକ ଉତ୍ସବ କାର୍ଯ୍ୟରେ ଯୋଗଦାନ କରି ଆକୁ ସାଫଲ୍ୟ ମଣ୍ଡନ କରିବେ, ଏହା ମୋର ଅନୁରୋଧ।
ମାନଙ୍କ ଠାରୁ କିଛି କଥା ଶୁଣିବା। କୁହନ୍ତୁ।
ଆଜି ଶିବରାତ୍ରି, ସକାଳ ଘରେ ବହୁତ କାମ ଅଛି, ତଥାପି ମାଆଙ୍କର ଆଶୀର୍ବାଦ ନେବା ପାଇଁ ମାର୍ଚ୍ଚ 6ରେ ଯେଉଁ ଆମର ଭୂମି ପୂଜା ହେବ, ସେଥିପାଇଁ ଆମେ ଆଜି ଫିଲ୍ଡ ଉପରେ ଆସିକି ଅଛୁ।
ଆଜି ଶିବରାତ୍ର ହେଲେ ମଧ୍ୟ ଘରେ ସକାଳୁ ନିତ୍ୟକର୍ମ ସାରି ମାଆଙ୍କର ମନ୍ଦିର ଯେଉଁ ଜାଗାରେ ଜମି ଦେଖିବା ପାଇଁ ଆସିଥିଲୁ। ସେଠିକି ଆସିବା ପରେ 6 ତାରିଖରେ ଯେଉଁ ଭୂମି ପୂଜା ଅଛି, ତା ପାଇଁ ଆମେ ସମସ୍ତେ ଉତ୍ସାହିତ।
ଆଜ୍ଞା, କ'ଣ କୁହନ୍ତୁ, ବର୍ତ୍ତମାନ ଆପଣ ତ ଜାଗା ସ୍ପଟ୍ ଦେଖିଲେ, ଆଉ ଆପଣଙ୍କର ବର୍ତ୍ତମାନ ଅନୁଭବ?
ଜାଗା ବହୁତ ବଢ଼ିଆ, ଭଗବାନଙ୍କ ଆଶୀର୍ବାଦରୁ, ମାଆଙ୍କ ଦୟାରୁ ବହୁତ ଭଲ ଅଛି ଏବଂ ସ୍ପଟ୍, ଏମିତିଆ ସ୍ପଟ୍ ମିଳିବା କଷ୍ଟକର ଆମକୁ।
ଯୋଉଟାକି ଯଦି ଆମେ ଦେଖିବା, ମେନ୍ ରୋଡ଼ରୁ କେତେ, 200 ମିଟର?
ମେନ୍ ରୋଡ଼ରୁ 200-250 ମିଟର ହେବ। ଏତେ ବଢ଼ିଆ ଜାଗା ଭଗବାନଙ୍କୁ ଦେଇଛନ୍ତି, ମା ଆମକୁ ଦଉଛନ୍ତି, ମା ନିଜେ ଆସି ଏଠି ବ୍ୟସ୍ତ ନ କରିବେ।
ପ୍ରାଇମ୍ ଲୋକେସନ୍ ଅଛି।
ଏଣୁ ଏଇ ଜାଗାରେ ଆଉ କେହି ବାଛିବା ଦରକାର ନାହିଁ।
ନାଇଁ, ପ୍ରାଇମ୍ ଲୋକେସନ୍, ସମସ୍ତଙ୍କ ଯାତାୟାତ ପାଇଁ ସୁବିଧା ରହିଛି।
ଆଜ୍ଞା।
ଧନ୍ୟବାଦ।
100%।
ସୁନ୍ଦରପଦା ରୋଡ଼ରେ ଆସିଲେ ଆପଣ ପାଇବେ, ଡାହାଣ ପଟେ ପାଇବେ ସୂର୍ଯ୍ୟତାପ ଆପାର୍ଟମେଣ୍ଟ, ବାଁ ପଟେ ପାଇବେ ତ୍ରିପୁରା ନଗର। 200 ମିଟର ପୂର୍ବରୁ ଭିତରେ ପଡ଼ିବ ଏଇଟା।
ଆଚ୍ଛା।